ବର୍ତ୍ତମାନ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ହୋଟେଲ ମେ ଫେୟାରରେ ବର୍ତ୍ତମାନ ଖେଳାଳିମାନେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଭୁବନେଶ୍ୱରରେ ପହଞ୍ଚିଥିଲେ ସବୁ ଖେଳାଳି ଏବଂ ଖେଳାଳିମାନଙ୍କୁ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କର ଅଦ୍ଭୁତ ଉତ୍ସାହ। ଇଏ ଚିତ୍ର ଆପଣମାନେ ସିଧାସଳଖ ହୋଟେଲ ମେ ଫେୟାରରୁ ଦେଖୁଛନ୍ତି। କ୍ରିକେଟର୍ସ ମାନଙ୍କର ବସ୍ ବର୍ତ୍ତମାନ ହୋଟେଲ ଭିତରେ ପ୍ରବେଶ କରୁଛି ଏବଂ ସେମାନଙ୍କୁ ସ୍ୱାଗତ କରିବା ପାଇଁ ପାରମ୍ପରିକ ନୃତ୍ୟ ଗୀତର ଆସର, ନାଚ ଗୀତର ଆସର ଭିତରେ ଖେଳାଳିମାନଙ୍କୁ ସ୍ୱାଗତ କରାଯିବାର ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ଖେଳାଳିମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପାଇଁ ହୋଟେଲ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଦିନ ତମାମ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଏବଂ ଇଏ ଆପଣମାନେ ଚିତ୍ର ଦେଖୁଛନ୍ତି, ଜଣେ ଜଣେ ଖେଳାଳି। ଇଏ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା, ଏତେ ଲୋକପ୍ରିୟ ଖେଳାଳି, ତାଙ୍କୁ ଦେଖିବା ପାଇଁ ଅଦ୍ଭୁତ ଉତ୍ସାହ। ସବୁ ଖେଳାଳିମାନେ ଭିତରକୁ ଜଣେ ଜଣେ ଅଗ୍ରସର ହେଉଛନ୍ତି, ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ଫ୍ୟାନ୍ସ ମାନଙ୍କ ଭିତରେ ଯେତିକି ଉତ୍ସାହ ଏବଂ ହୋଟେଲ ତରଫରୁ ମଧ୍ୟ ସେଇଭଳି ବ୍ୟବସ୍ଥା କରାଯାଇଛି। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଆମେ ଚିତ୍ର ଦେଖିପାରୁଛୁ, ବର୍ତ୍ତମାନ ଗୌତମ ଗମ୍ଭୀର କୋଚ୍, ସିଏ ବର୍ତ୍ତମାନ ହୋଟେଲ ଭିତରକୁ ଯାଉଛନ୍ତି। ଖେଳାଳିମାନେ ଆସି ପହଞ୍ଚିଛନ୍ତି ହୋଟେଲ ମେଫେୟାରରେ, ତାଙ୍କୁ ସ୍ୱାଗତ କରିବା ପାଇଁ ହୋଟେଲରେ କ'ଣ ବ୍ୟବସ୍ଥା କରାଯାଇଛି ହେମନ୍ତ?
ଦେଖନ୍ତୁ, ପ୍ଲେୟାର ମାନେ ଜଣକ ପରେ ଜଣେ ଏଠି ଆସି ପହଞ୍ଚୁଛନ୍ତି। ଗୌତମ ଗମ୍ଭୀର ଆସି ପହଞ୍ଚିଲେ। ବର୍ତ୍ତମାନ ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ସବୁ ଜଣକ ପରେ ଜଣେ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଆପଣ, ପ୍ଲେୟାର ଯଶସ୍ୱୀ ଜୟସ୍ୱାଲ ଆସି ପହଞ୍ଚିଛନ୍ତି। ସେଇଭଳି ଭାବରେ ତାଙ୍କ ପରେ ଆସି ପହଞ୍ଚିଛନ୍ତି ବିରାଟ କୋହଲି ଆସି ପହଞ୍ଚିଛନ୍ତି। ଯେଉଁଭଳି ଭାବରେ ଦେଖୁଛନ୍ତି, ତାଙ୍କ ପାଇଁ ଯେଉଁଭଳି ଭାବରେ ସେମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି, ପାରମ୍ପରିକ ରୀତିରେ ତାଙ୍କୁ ସ୍ୱାଗତ କରାଯାଉଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଜଣକ ପରେ ଜଣେ ଖେଳାଳି ଆସି ପହଞ୍ଚୁଛନ୍ତି, ଟିମ୍ ଅଫିସିଆଲ୍ସ ମଧ୍ୟ ପହଞ୍ଚୁଛନ୍ତି। ତେଣୁ ଏଠାରେ ଗୋଟେ ଉତ୍ସବର ମାହୋଲ ରହୁଛି। ତାଙ୍କୁ ପ୍ରଥମେ ପାରମ୍ପରିକ ନୃତ୍ୟରେ ତାଙ୍କୁ ସ୍ୱାଗତ କରାଯାଉଛି। ତାପରେ ସେମାନଙ୍କୁ ନଡ଼ିଆ ପାଣି, ବୋଧେ ଯେଉଁ ପଇଡ଼ ପାଣି ଦିଆଯାଉଛି ଯେଉଁ welcome drink ହିସାବରେ। ବର୍ତ୍ତମାନ KL Rahul, wicket keeper batsman KL Rahul ଆସି ପହଞ୍ଚିଲେ। ତାପରେ ଦେଖୁଛନ୍ତି, ଟିମ୍ର ଅଫିସିଆଲ ମାନେ ଜଣକ ପରେ ଜଣେ ଆସି ପହଞ୍ଚୁଛନ୍ତି। ଜବଗଲ ଶ୍ରୀନାଥ, ମ୍ୟାଚ୍ ରେଫରି ଜବଗଲ ଶ୍ରୀନାଥ ଆସି ପହଞ୍ଚିଛନ୍ତି। ଦେଖୁଛନ୍ତି ସିଧାସଳଖ ଜବଗଲ ଶ୍ରୀନାଥ, ବିଗତ ଦିନର ସୁପର ଫାଷ୍ଟ ବୋଲର, ବର୍ତ୍ତମାନର ମ୍ୟାଚ୍ ରେଫରି ଜବଗଲ ଶ୍ରୀନାଥ। ଶୁଭମନ ଗିଲ୍ ଆସି ପହଞ୍ଚିଛନ୍ତି। ଯେଉଁଭଳି ଭାବରେ ଦେଖୁଛନ୍ତି, ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଆସି ପହଞ୍ଚିଛନ୍ତି। ଅଫିସିଆଲ୍ସ ମାନେ ଜଣକ ପରେ ଜଣେ ଆସି ପହଞ୍ଚୁଛନ୍ତି ଓ ସେମାନଙ୍କୁ ଏଠି ଭବ୍ୟ ସ୍ୱାଗତ କରାଯାଉଛି। ଶ୍ରେୟସ ଆୟରକୁ ଆପଣ ଦେଖୁଛନ୍ତି ଫ୍ରେମ୍ରେ, ଯେଉଁ ଅର୍ଦ୍ଧଶତକ ପ୍ରଥମ ମ୍ୟାଚ୍ର ହିରୋ ଥିଲେ ପ୍ରଥମ ନାଗପୁର ମ୍ୟାଚ୍ର। ସେଭଳି ଭାବରେ ରମଣଦୀପ ସିଂ ମଧ୍ୟ ରହିଛନ୍ତି। ସେଭଳି ଭାବରେ ଆପଣ ଦେଖୁଛନ୍ତି, ଖେଳାଳିମାନେ ଅଛନ୍ତି, ଟିମ୍ ଇଣ୍ଡିଆର, ଇଂଲଣ୍ଡର ପ୍ଲେୟାର ଅଫିସିଆଲ୍ସ ମାନେ ମଧ୍ୟ ରହିଛନ୍ତି। ସେଭଳି ଭାବରେ ଜଣକ ପରେ ଜଣେ ଆସୁଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଆପଣ ଦେଖୁଛନ୍ତି ଅକ୍ଷର ପଟେଲ, ଅକ୍ଷର ପଟେଲକୁ ଆମେ ଦେଖିବାକୁ ପାଉଛୁ। ସେଠାରେ ଅଛନ୍ତି ଅଲରାଉଣ୍ଡର ଅକ୍ଷର ପଟେଲ, ତାଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ କରାଯାଉଛି। ସେଭଳି ଭାବରେ ଜଣକ ପରେ ଜଣେ ଖେଳାଳି ଆସି, ରିଷଭ ପନ୍ତକୁ ଦେଖୁଛନ୍ତି ଆପଣ, ରିଷଭ ପନ୍ତ ଆସିଛନ୍ତି, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ, ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ତେଣୁ ଜଣକ ପରେ ଜଣେ ଖେଳାଳିଙ୍କୁ ଏଠି ସ୍ୱାଗତ କରାଯାଉଛି ପାରମ୍ପରିକ ରୀତିରେ ନୃତ୍ୟ ଗୀତରେ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସମ୍ବଲପୁରୀ ନୃତ୍ୟ ଠାରୁ ଆରମ୍ଭ କରି ଆପଣଙ୍କର ଏଠାରେ ଯେଉଁ ଡାଲଖାଇ ନୃତ୍ୟ ଠାରୁ ଆରମ୍ଭ କରି ପାରମ୍ପରିକ ଯୋଡ଼ି ଶଙ୍ଖ ରୀତିରେ କୁଲଦୀପ ଯାଦବଙ୍କୁ ଦେଖିବାକୁ ମିଳୁଛି। ବାମହାତୀ ସ୍ପିନ୍ ବୋଲର କୁଲଦୀପ ଯାଦବଙ୍କୁ ଦେଖିବାକୁ ମିଳୁଛି। ଅର୍ଶଦୀପ ସିଂ ଆସି ପହଞ୍ଚିଛନ୍ତି। ଅର୍ଶଦୀପ ସିଂ ବାମହାତୀ ପେସ୍ ବୋଲର। ତ ଖେଳାଳିମାନେ ଜଣକ ପରେ ଜଣେ ପ୍ରବେଶ କରୁଛନ୍ତି, ସେମାନଙ୍କୁ ଟିମ୍ ଅଫିସିଆଲ ମାନଙ୍କ ସହିତ ଆସି ପହଞ୍ଚୁଛନ୍ତି। ବର୍ତ୍ତମାନ ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ପ୍ରବେଶ କରିସାରିଲେଣି। ଜଣକ ମ୍ୟାଚ୍ ଅଫିସିଆଲ୍ସ ମାନେ ଆସି ପହଞ୍ଚୁଛନ୍ତି ଜଣକ ପରେ ଜଣେ ଓ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଏଲିନା, ଆପଣ ଦେଖିପାରୁଛନ୍ତି ଏହି ଦୃଶ୍ୟକୁ, ଯେଉଁଭଳି ଭାବରେ ପାରମ୍ପରିକ ଯେଉଁ ଆତିଥେୟତାରେ ଓଡ଼ିଶାର ଯେଉଁଭଳି ଭାବରେ ତାଙ୍କୁ ଅତିଥିମାନଙ୍କ ଅତିଥି ଦେବ ଭବ, ତାଙ୍କୁ ସେଇ ହିସାବରେ ତାଙ୍କୁ ସତ୍କାର କରାଯାଉଛି। ଖେଳାଳିମାନଙ୍କୁ ତାଙ୍କୁ ଜଣକ ପରେ ଜଣକୁ ଯେଉଁଭଳି ଭାବରେ ରୋଜ୍ ପେଟାଲ ଦେଇକିରି, ଗୋଲାପ ପଙ୍ଖରେ ତାଙ୍କୁ ସ୍ୱାଗତ କରାଯାଉଛି। ସେଭଳି ଭାବରେ ଯେଉଁ ପାରମ୍ପରିକ ନୃତ୍ୟ ଗୀତ ରହିଛି, ସେଇ ନୃତ୍ୟ ଗୀତ ବର୍ତ୍ତମାନ ରହିଛି, ଯେଉଁଭଳି ଭାବରେ ସମ୍ବଲପୁର ସହିତ ରହିଛି। ବର୍ତ୍ତମାନ ଇଂଲଣ୍ଡର ଖେଳାଳିମାନେ ଆସି ପହଞ୍ଚନ୍ତି। ପ୍ରଥମେ ଆମେ ଦେଖୁଛୁ ବେନ୍ ଡକେଟ୍, ଓପନିଂ ବ୍ୟାଟ୍ସମ୍ୟାନ୍ ବେନ୍ ଡକେଟ୍କୁ ଦେଖୁଛୁ, ସେମାନେ ଆସି ପହଞ୍ଚନ୍ତି। ତାପରେ ତାଙ୍କର ଯେଉଁଭଳି ଭାବରେ ଜଣଙ୍କ ପରେ ଜଣେ ଖେଳାଳି ଆସି ପହଞ୍ଚୁଛନ୍ତି, ସେଭଳି ଭାବରେ ଆମେ ଦେଖୁଛୁ ଇଂଲଣ୍ଡ ଭାରତୀୟ ପ୍ଲେୟାର ପରେ ଇଂଲଣ୍ଡ ଖେଳାଳି ଜୋ ରୁଟ୍ ଆସି ଦେଖୁଛନ୍ତି। ଜୋ ରୁଟ୍, ବ୍ୟାଟ୍ସମ୍ୟାନ୍ ଜୋ ରୁଟ୍ ଆସି ପହଞ୍ଚନ୍ତି, ପେସ୍ ବୋଲର ପହଞ୍ଚନ୍ତି। ସେଇ ଇଂଲଣ୍ଡ ପ୍ଲେୟାର ମାନେ ଜଣଙ୍କ ପରେ ଜଣେ ଆସି ପହଞ୍ଚନ୍ତି। ସେଇ ଅଫିସିଆଲ ମାନଙ୍କ ସହିତ ତାଙ୍କୁ ସ୍ୱାଗତ କରାଯାଉଛି। ଆଉ ସେଭଳି ଭାବରେ ଆପଣ କରୁଛନ୍ତି, ଜଣଙ୍କ ପରେ ଜଣେ ଖେଳାଳିକୁ ଏଠି ଆମେ ଦେଖିବାକୁ ପାଉଛୁ। ତାଙ୍କର ଅଫିସିଆଲ୍ସ ମାନେ ମଧ୍ୟ ରହିଛନ୍ତି। ତାଙ୍କର ଯେଉଁଭଳି ଭାବରେ ଭବ୍ୟ ସ୍ୱାଗତ କରାଯାଉଛି, ପାରମ୍ପରିକ ରୀତିରେ ସ୍ୱାଗତ କରାଯାଉଛି, ସେଭଳି ଭାବରେ ଆମେ ଦେଖୁଛନ୍ତି ଯେଉଁଭଳି ଭାବରେ ଆଦିଲ ରସିଦକୁ ଦେଖିବାକୁ ପାଉଛୁ, ଲେଗ୍ ସ୍ପିନର ଆଦିଲ ରସିଦ ସେ ଆସୁଛନ୍ତି। ଇଂଲଣ୍ଡର ଜଣକ ପରେ ଜଣେ ବୋଲର, ପେସ୍ ବୋଲର ମାନେ ରହିଛନ୍ତି। ତାକୁ ବ୍ରାଇଡେନ୍ କ୍ରାସ୍, ତାଙ୍କୁ ଦେଖିବା, ବ୍ରାଇଡେନ୍ କ୍ରାସ୍କୁ ଦେଖିବାକୁ ମିଳୁଛି। ସେ ପେସ୍ ବୋଲର ମାନେ ମଧ୍ୟ ରହିଛନ୍ତି। ତାପରେ ବେନ୍ ଡକେଟ୍, ଏମାନେ ସବୁ ଜଣକ ପରେ ଜଣେ ରହିଛି। ସାକିବ ମାହମୁଦ, ପେସ୍ ବୋଲର ସାକିବ ମାହମୁଦ ଆସି ପହଞ୍ଚନ୍ତି। ସେଭଳି ଭାବରେ ଜ୍ୟାକବ ବେଥେଲ ଯେଉଁ ପ୍ଲେୟର ଆସିଛନ୍ତି, ଲେଫ୍ଟ ହ୍ୟାଣ୍ଡ ପ୍ଲେୟର ଯିଏକି ପଦାର୍ପଣ କରିଥିଲେ। ତାପରେ ଜସ୍ ବଟଲରଙ୍କୁ ମଧ୍ୟ ଆମେ ଦେଖିବାକୁ ମିଳୁଛୁ। ତେଣୁ ଜଣକ ପରେ ଜଣେ ଇଂଲଣ୍ଡର ଖେଳାଳିମାନେ ଆସି ପହଞ୍ଚନ୍ତି। ସେମାନଙ୍କର ଭବ୍ୟ ସ୍ୱାଗତ କରାଯାଇଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ଏହି ପାରମ୍ପରିକ ରୀତିରେ କରାଯାଉଛି। ଜୋଫ୍ରା ଆର୍ଚର ଆସୁଛନ୍ତି, ଆପଣ ଦେଖୁଛନ୍ତି ପେସ୍ ବୋଲର ଜୋଫ୍ରା ଆର୍ଚର, ଯିଏକି ତାଙ୍କର ବୋଲିଂରେ ବେଶ ପ୍ରଭାବିତ କରିଛନ୍ତି ଟି20 ଆଉ ୱାନ୍ଡେରେ। ଜୋଫ୍ରା ଆର୍ଚର ବର୍ତ୍ତମାନ ଆସୁଛନ୍ତି, ତାଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ କରାଯାଇଛି ଏଠାରେ। ଯେଉଁଭଳି ଭାବରେ ଆମେ ଦେଖୁଛୁ, ସେଇଭଳି ଭାବରେ ପ୍ଲେୟାର ଆସି ପହଞ୍ଚୁଛନ୍ତି। ମାର୍କ ଉଡ୍ ଆସି ପହଞ୍ଚନ୍ତି, ଯେଉଁ ପେସ୍ ବୋଲର ମାର୍କ ଉଡ୍ ତାଙ୍କର ଆସି ପହଞ୍ଚନ୍ତି। ତେଣୁ ତାଙ୍କୁ ଯେଉଁଭଳି ଭାବରେ ଉତ୍କଳୀୟ ପରମ୍ପରାରେ ତାଙ୍କ ନୃତ୍ୟ ଗୀତରେ ତାଙ୍କୁ ସ୍ୱାଗତ କରାଯାଉଛି। ଆଉ ତାଙ୍କୁ ଯେଉଁ ଗୋଲାପ ଯେଉଁ ପଙ୍ଖ ଦେଇକିରି, ରୋଜ୍ ପେଟାଲ ଦେଇକି ତାଙ୍କୁ ସ୍ୱାଗତ କରାଯାଉଛି। ତେଣୁ ଏଠାରେ ବେଶ ଖୁସି ଅଛନ୍ତି ପ୍ଲେୟାର ମାନେ, ଯେଉଁ ପାରମ୍ପରିକ ନୃତ୍ୟ ଗୀତ ତାଙ୍କୁ ସ୍ୱାଗତ କରାଯାଉଛି। ସେ କିଛି ମିଡ଼ିଆର ଭିଜୁଆଲ ମଧ୍ୟ ନେଉଛନ୍ତି ତାଙ୍କର ଟିମ୍ ଅଫିସିଆଲ୍ସ, ଆପଣ ଦେଖୁଛନ୍ତି ଇଂଲଣ୍ଡ ଟିମ୍ର। ତେଣୁ ଗୋଟିଏ ଉତ୍ସବର ମାହୋଲ ଏଠି ରହିଛି ଏଲିନା, ଯେଉଁଭଳି ଭାବରେ ଖେଳାଳିମାନେ ଜଣକ ପରେ ଜଣେ ଆସିଲେ, ଉଭୟ ଇଂଲଣ୍ଡ ଓ ଭାରତର ଖେଳାଳି ସେ ଏଠାରେ ଆସି ପହଞ୍ଚନ୍ତି। ବର୍ତ୍ତମାନ ପାରମ୍ପରିକ ନୃତ୍ୟ ଗୀତରେ ରହିଛି। ଆଉ ସେଠାରେ ତାଙ୍କୁ ହୋଟେଲରେ ପହଞ୍ଚିବା କ୍ଷଣି ତାଙ୍କୁ ମଧ୍ୟ ଯେଉଁଭଳି ଭାବରେ welcome drink ଦିଆଯାଉଛି। ଆପଣ ଦେଖୁଛନ୍ତି ଅଫିସିଆଲ୍ସ ମାନେ ମଧ୍ୟ ଜଣକ ପରେ ଜଣେ ଯାଉଛନ୍ତି, ତାଙ୍କର ଟିମ୍ ମ୍ୟାନେଜର ଏମାନେ ସମସ୍ତେ ମଧ୍ୟ ଯାଉଛନ୍ତି। ତେଣୁ ବର୍ତ୍ତମାନ ସରିଲା, ଯେଉଁଭଳି ଭାବରେ ପାରମ୍ପରିକ ରୀତିରେ ତାଙ୍କର ସରିଲା ତ।
ବିଲକୁଲ ହେମନ୍ତ, ଇଏ କୌଣସି ଭବ୍ୟ ସମାରୋହଠୁ କମ୍ ଲାଗୁନଥିଲା ଯେତେବେଳେ ଖେଳାଳିମାନେ ହୋଟେଲ ଭିତରକୁ ପ୍ରବେଶ କରୁଥିଲେ ଏବଂ ଯେଉଁଭଳି ଢଙ୍ଗରେ, ଯେଉଁଭଳି ଭାବରେ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ରହିଛି, ଅତିଥି ଦେବୋ ଭବ, ସେଇ ନୀତିରେ ଯେଉଁଭଳି ଢଙ୍ଗରେ ସବୁ ଖେଳାଳି ଏବଂ ଅଫିସିଆଲ୍ସ, ଉଭୟ ଟିମ୍ର ଖେଳାଳି ଏବଂ ଅଫିସିଆଲ୍ସ ମାନଙ୍କୁ ସ୍ୱାଗତ କରାଗଲା, welcome କରାଗଲା, ପାରମ୍ପରିକ ନାଚ ଗୀତର ଆସର ଭିତରେ ସବୁ ଖେଳାଳିଙ୍କୁ ସ୍ୱାଗତ କରାଗଲା ଏବଂ ଇଏ ଗୋଟେ ପ୍ରକାର ଗୋଟେ ସମାରୋହ ଭଳି ଲାଗୁଥିଲା, ଗୋଟେ ଭବ୍ୟ ସମାରୋହ। ଏବଂ ବର୍ତ୍ତମାନ ସବୁ ଖେଳାଳି ଏବଂ ଅଫିସିଆଲ ସେମାନେ ବର୍ତ୍ତମାନ ହୋଟେଲ ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ ଭବ୍ୟ ଢଙ୍ଗରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଅଟକେଇବି ହେମନ୍ତ ଆପଣଙ୍କୁ, ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ଆମର ରିପୋର୍ଟର ସନ୍ଦୀପ ଆମ ସହିତ ଯୋଡ଼ି ହୋଇଛନ୍ତି ଲଗାତାର। ଟିକେ ସନ୍ଦୀପଙ୍କ ନିକଟକୁ ଯିବା। ସନ୍ଦୀପ, ଇଏ ଖେଳାଳିମାନେ ବର୍ତ୍ତମାନ ଆସି ପହଞ୍ଚିଲେ ହୋଟେଲ ମେଫେୟାରରେ, କିନ୍ତୁ ରାସ୍ତା ଯେତେବେଳେ ଆସି ଭୁବନେଶ୍ୱରରେ ପହଞ୍ଚିଲେ ଖେଳାଳିମାନେ, ସେଇଠୁ ନେଇ ହୋଟେଲ ପର୍ଯ୍ୟନ୍ତ ଆଜି ଗୋଟେ ବଡ଼ ଦିନ କ୍ରିକେଟ ପ୍ରେମୀମାନଙ୍କ ପାଇଁ, କ୍ରିକେଟ ଫ୍ୟାନ୍ମାନଙ୍କ ପାଇଁ କୁହାଯାଇପାରେ, କାରଣ ସେମାନଙ୍କର ପ୍ରିୟ ଖେଳାଳି କୋହଲିଙ୍କ କଥା କୁହନ୍ତୁ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ ବା ଆପଣ ରିଷଭ ପନ୍ତଙ୍କ କଥା କୁହନ୍ତୁ, ସେମାନେ ଆସି ଆଜି ତାଙ୍କ ହାତ ପାହାନ୍ତାରେ ସେମାନେ ପହଞ୍ଚିଛନ୍ତି। ଯଦି ବା ସମସ୍ତେ ତାଙ୍କୁ ପାଖରୁ ଦେଖିବାର ସୁଯୋଗ ପାଇନାହାନ୍ତି, କିନ୍ତୁ ଆଶା ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଅଛି ଯେ ଗୋଟେ ଝଲକ ସେମାନଙ୍କ ପ୍ରିୟ ଖେଳାଳିଙ୍କୁ ଦେଖିବେ। ଫ୍ୟାନ୍ସ ମାନଙ୍କ ଭିତରେ କେତେ ଉତ୍ସାହ, କେତେ ଉତ୍କଣ୍ଠା ଆପଣ ଦେଖୁଛନ୍ତି ସନ୍ଦୀପ?
ଆପଣ ଯାହା ଦେଖୁଥିଲେ, ଏବେ ଦୁଇଟି ଟିମ୍ର ଦଳର ବସ୍ ଭିତରକୁ ଯାଇସାରିଛି। ଏଲିନା, ଆମ ପାଖରେ ଫ୍ୟାନ୍ ମଧ୍ୟ ଥିଲେ ସବୁ। ଏବେ ପୋଲିସ ରାସ୍ତା କ୍ଲିୟର କରିବାରେ ରହିଛି। ଦେଖନ୍ତୁ, ଜଣେ ଫ୍ୟାନ୍ ନିଜ ଦେହକୁ ପୁରା ତ୍ରିରଙ୍ଗା, ଇଣ୍ଡିଆ ତ୍ରିରଙ୍ଗାର ରଙ୍ଗ କରିକି ଆସିଛନ୍ତି। କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ନିଜ ଷ୍ଟାରକୁ ଦେଖିଲେ?
ମୁଁ ବହୁତ ଖୁସି ଅଛି, କିନ୍ତୁ ଆମର କିଟ୍ର ଏବଂ ଅଚ୍ୟୁତ ସାମନ୍ତ ସାର୍ ଏବଂ ଗଗନେନ୍ଦ୍ର ସାର୍, ରଶ୍ମିତା ମ୍ୟାଡ଼ାମ୍ ମୋତେ ଯେହେତୁ ଏଇ ଇଏରେ ଆଉ ସାମନ୍ତ ସାର୍ ମୋତେ ଆଣିଛନ୍ତି, ଏଇ ଇଏରେ ମୋତେ ପୋଷ୍ଟିଂ ଦେଇଛନ୍ତି। ଯେହେତୁ ମୋତେ କଟକ ବାରବାଟୀରେ ଆଶୀର୍ବାଦ ସାର୍ ମୋତେ ଦେଉଥିଲେ ଟିକେଟ୍, କିନ୍ତୁ ଆଉ ଦେଉନାହାନ୍ତି। କିନ୍ତୁ ସାର୍ ମୋତେ ପ୍ରୋଭାଇଡ଼ କରୁଛନ୍ତି, ଅଚ୍ୟୁତ ସାମନ୍ତ ସାର୍, କିନ୍ତୁ ଗଗନେନ୍ଦ୍ର ସାର୍ଙ୍କୁ।
ଆମ ସହ ଗୋଟେ କୁନି ଫ୍ୟାନ୍ ମଧ୍ୟ ଅଛନ୍ତି, ଯେ କୋହଲିକୁ ନିଜ ଆଇଡ଼ିଆଲ ମାନିକି "I love my Virat" ଲେଖିକି ଆସିଛନ୍ତି। କ'ଣ କହିବେ, ବିରାଟକୁ ଦେଖିଲେ କେତେ ଖୁସି ଅଛନ୍ତି?
ବହୁତ ଖୁସି।
କ'ଣ କହିବେ ଯେ ଏଥର ମ୍ୟାଚ୍ ଇଣ୍ଡିଆ ଜିତିବ ତ?
ଇଣ୍ଡିଆ ଜରୁର ଜିତିବ।
India, India.
India.
India, India.
ନିଶ୍ଚିତ ରୂପେ ଗୋଟେ କୁନି ଫ୍ୟାନ୍ ନିଜେ ଦେଖୁଥିବେ କେତେ ଖୁସି ଅଛନ୍ତି। ଆମ ସହ ଆହୁରି ଫ୍ୟାନ୍ ମଧ୍ୟ ଏଠି ଅଟକିକି ରହିଥିଲେ। କ'ଣ କହିବେ ମ୍ୟାଡ଼ାମ, କ'ଣ କହିବେ ଭାଇ, ଆଜି ଦେଖିଲେ ଟିମ୍ ଇଣ୍ଡିଆକୁ, କେତେ ଖୁସି ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି। ଆକ୍ଚୁଆଲି ଟିକେଟ୍ ତ ମିଳିପାରିଲାନି। ବହୁତ କଷ୍ଟ କରି ଆମେ ଯାଇଥିଲୁ ଟିକେଟ୍ କରିବା ପାଇଁକି। ବହୁତ ଭିଡ଼ ଥିଲା, ଟିକେଟ୍ ମିଳିପାରିଲାନି, ବଟ୍ ବହୁତ ଖୁସି ଲାଗିଲା। ଆଗରେ ବିରାଟ କୋହଲି ବସିଥିଲେ। କ'ଣ କହିବି, ବହୁତ ବଡ଼ ଫ୍ୟାନ୍, ଦେଖିଲା ପରେ ବହୁତ ଖୁସି ଲାଗୁଛି।
ଆଉ ଆପଣମାନେ ବି ଆସି ପହଞ୍ଚିଲେ ଦେଖିବା ପାଇଁ। କୋଉଠୁ ଆସିଛନ୍ତି ଆଉ କେତେ ଖୁସି ଅଛନ୍ତି?
କଳାହାଣ୍ଡି ରହିଛୁ, ଟିକଟ ବି ପାଇଛୁ, ବହୁତ ଖୁସି ଅଛୁ।
ତାହେଲେ ଆପଣ ଆଗୁଆ ଦେଖିଲେ, ସେଦିନ ମ୍ୟାଚ୍ରେ ବି ଦେଖିବେ। ଏଥରକ କୋହଲି ପାଇଁ ଯୋଉ ସସ୍ପେନ୍ସ ଥିଲା, ଆଜି କୋହଲି ଆସିକି ସେ ସସ୍ପେନ୍ସକୁ ଦୂର କରିଛନ୍ତି। କେତେ ଖୁସି ଅଛନ୍ତି?
ସେଇଟା ଟିକେ ମନ ଦୁଃଖ ଅଛି, ଖେଳିବେ କି ନାହିଁ କଟକ ବାରବାଟୀରେ, ସେଇଟା ଗୋଟେ ଅଛି। ସେ ତା ନି ପେନ୍ ହେଇଛି ଯୋଉଟା ସାର୍ଙ୍କର, ସେଇଟା ବହୁତ ଖୁସି ଅଛି। ଆଜି ଦେଖିଲୁ ବି ବହୁତ ଖୁସି ଲାଗୁଛି।
ବହୁତ ଖୁସି ଅଛୁ।
23 ଘଣ୍ଟା ଲାଇନ୍ ଲଗେଇକି ଆମେ ଟିକଟ ପାଇଥିଲୁ କଟକରେ ଯୋଉ।
ଯାହା ଆପଣ ଶୁଣୁଥିଲେ, ଫ୍ୟାନ୍ ମାନେ 23 ଘଣ୍ଟା ଲାଇନ୍ ଲଗେଇ ଟିକେଟ୍ ପାଇଛନ୍ତି। ତା ପୂର୍ବରୁ ଇଭେନ୍ ମେଫେୟାର ହୋଟେଲରେ ଆସିକି ତାଙ୍କୁ ଦେଖା କରିଛନ୍ତି। ଦେଖା କରିବା ପାଇଁ ଯେଉଁ କଷ୍ଟ କରିଥିଲେ, ତାର ବହୁତ ଖୁସି ଅଛନ୍ତି। ଆହୁରି କିଛି ଫ୍ୟାନ୍କୁ ଏବେ ଦେଖୁଛନ୍ତି ଯେଉଁମାନେ ଏଠାରେ ଉପସ୍ଥିତ ଥିଲେ। ଭାଇ, କ'ଣ କହିବେ, କେତେ ଖୁସି ଅଛନ୍ତି ଏଇ ଯେଉଁ ଆଜି ଆସିକି ଦେଖା ହେଇଛନ୍ତି ଟିମ୍ ଇଣ୍ଡିଆକୁ?
ଭାଇ, ମୁଁ ଅଧଘଣ୍ଟା ଲେଟ୍ ହେଇଗଲି, ଅଧଘଣ୍ଟା ଲେଟ୍ ହେଇଗଲି।
ବିଚରା ଭାଇ ଆମର ଅଧଘଣ୍ଟା ଲେଟ୍ ହେଇଯାଇଛନ୍ତି, ସିଏ ଦେଖିପାରୁନାହାନ୍ତି। ତ ଆହୁରି ଏବେ ଫ୍ୟାନ୍ ଅଛନ୍ତି, ରାସ୍ତା କ୍ଲିୟର କରିବା ପାଇଁ ଯାହା ହେଉଛନ୍ତି। ଆମ ସହ ଆଉ ଜଣେ ଫ୍ୟାନ୍ ମଧ୍ୟ ଅଛନ୍ତି। କେତେ ଖୁସି ଅଛନ୍ତି?
ତ ବହୁତ ଖୁସି ଅଛି। ଯାହା ଖାଲି ବିରାଟ କୋହଲି ସେଞ୍ଚୁରୀ ଦରକାର, ଆଉ କିଛି ଦରକାର ନାହିଁ।
ଯାହା ଆପଣ ଶୁଣୁଥିଲେ, ସିଏ ବିରାଟ କୋହଲିର ସେଞ୍ଚୁରୀ ଚାହୁଁଛନ୍ତି, ଆଉ କିଛି ଚାହୁଁନାହାନ୍ତି। ସିକ୍ୟୁରିଟି ପକ୍ଷରୁ ଏବେ ରାସ୍ତାକୁ କ୍ଲିୟର କରିବା ରହିଛନ୍ତି। ଯେତିକି ସବୁ ଫ୍ୟାନ୍ ଆସିଥିଲେ, ସମସ୍ତେ ଦେଖିଥିଲେ, ବହୁତ ହଙ୍ଗାମା କରିଥିଲେ। ତାପରେ ଏବେ ସିକ୍ୟୁରିଟି ପର୍ପସ୍ ପାଇଁ ରାସ୍ତାକୁ କ୍ଲିୟର କରାଯାଉଛି। ଯେଉଁ ଅଧଘଣ୍ଟା ପାଇଁ ରାସ୍ତାକୁ ବନ୍ଦ କରାଯାଇଥିଲା, ସେଥିପାଇଁ ଦେଖିପାରୁଥିବେ ରାସ୍ତା ଏବେ ଟିକେ ଭିଡ଼ ଅଛି। ତାକୁ କ୍ଲିୟର କରିବା ପାଇଁ ମେଫେୟାର ହୋଟେଲ ସାମ୍ନାରୁ ଯେଉଁ ରହିଛି ଯେତକ ଗାଡ଼ି, ଯେତକ ଫ୍ୟାନ୍ ମାନେ ଯେତେ ସବୁ ରାସ୍ତା ବନ୍ଦ କରିଥିଲେ, ସବୁ ରାସ୍ତାକୁ କ୍ଲିୟର କରୁଛନ୍ତି ଏବେ। ଆଉ ଦେଖିବାକୁ ଯିବ, ଆଉ କିଛି ସମୟ ମଧ୍ୟରେ ରାସ୍ତାଟି କ୍ଲିୟର ହେଇଯିବ ଏଲିନା।
ବିଲକୁଲ, ଆଉ କିଛି ସମୟ ମଧ୍ୟରେ ରାସ୍ତା କ୍ଲିୟର ହେଇଯିବ। ଏବେ ବି କିଛି ଫ୍ୟାନ୍ସ ଭିଡ଼ ଜମେଇ ରହିଛନ୍ତି ଏବଂ ଯେମିତି ଆପଣ ସୂଚନା ଦେଉଥିଲେ ସନ୍ଦୀପ, ନିଜର ପ୍ରିୟ କ୍ରିକେଟିୟର, ପ୍ରିୟ ଷ୍ଟାରଙ୍କୁ ଗୋଟିଏ ଝଲକ ଦେଖିବା ପାଇଁ କାହିଁ କେଉଁ ଦୂରରୁ ଆସି ପହଞ୍ଚିଛନ୍ତି ଫ୍ୟାନ୍ ମାନେ। ଏବଂ ସବୁଠୁ ବଡ଼ କଥା, ସବୁ ଲୋକଙ୍କୁ ଟିକେଟ୍ ମଧ୍ୟ ମିଳିନି, କିନ୍ତୁ ଯେଉଁମାନଙ୍କୁ ଟିକେଟ୍ ନ ମିଳିଛି ସେମାନେ ଟିଭି ପରଦାରେ ଖେଳ ଦେଖିପାରିବେ, କିନ୍ତୁ ନିଜ ଆଖିରେ ଅତି ପାଖରୁ ନିଜ ପ୍ରିୟ କ୍ରିକେଟ ଖେଳାଳିଙ୍କୁ, ନିଜ ପ୍ରିୟ ଷ୍ଟାରଙ୍କୁ, ନିଜ ଆଇକନ୍କୁ, ନିଜ ଆଇଡଲକୁ ଦେଖିବାର ମଜା, ଖୁସି ହିଁ କିଛି ଅଲଗା ଏବଂ ସେଇ ଖୁସିକୁ କେହି ବି ହାତଛଡ଼ା କରିବାକୁ ଚାହିଁନାହାନ୍ତି। ଏବଂ ସେଥିପାଇଁ ଅନେକ ଫ୍ୟାନ୍ସ ଦୂର ଦୂରାନ୍ତରୁ ଆସି ଭିଡ଼ ଜମାଇଥିଲେ ହୋଟେଲ ଆଗରେ ଯେ ଯେତେବେଳେ ବସ୍ ଆସିବ, ଯେତେବେଳେ କ୍ରିକେଟରଙ୍କ ବସ୍ ଅତିକ୍ରମ କରିବ, ସେଇ ସମୟରେ ଅନ୍ତତଃ ନିଜର ପ୍ରିୟ ଷ୍ଟାରଙ୍କୁ ସେମାନେ ଗୋଟେ ଝଲକ ଦେଖିପାରିବେ। ଏବଂ କିଛି ଫ୍ୟାନ୍ସଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ସେମାନଙ୍କର କହିବା କଥା, ବିରାଟ କୋହଲି ଆଗରେ ବସିଥିଲେ, ତାଙ୍କୁ ଦେଖି ସେ ବହୁତ ଖୁସି ଅଛନ୍ତି। ଇଏ ସନ୍ଦୀପ, ବଡ଼ କଥା, ଆମେ ଦେଖିଛୁ ଲଗାତାର ଯେବେଠୁ ବାରବାଟୀରେ ମ୍ୟାଚ୍ ହେବ ଏବଂ ଯେବେଠାରୁ ବାରବାଟୀରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ଟିକେଟ୍ ବିକ୍ରି ହେଲାଣି, ଏଇ କ୍ରିକେଟରେ ମାନେ ଏଇ ମ୍ୟାଚ୍କୁ ନେଇ କେତେ ଉତ୍ସାହ, କେତେ ଉତ୍କଣ୍ଠା, ତାକୁ ଆମେ ଲଗାତାର କଭର କରୁଛୁ। ବଡ଼ କଥା ହେଉଛି ଅନେକ କ୍ରିକେଟର୍ସଙ୍କର, ଅନେକ କ୍ରିକେଟ ଫ୍ୟାନ୍ସ ମାନଙ୍କର ବେଶୀ ଆଶା ଯେ ଟିକେ ଗୋଟିଏ ଝଲକ ରୋହିତ ଶର୍ମା ଏବଂ କୋହଲିଙ୍କୁ ଦେଖିବେ, ତାଙ୍କୁ ଦେଖିବେ, ତାଙ୍କଠୁ ଭଲ ଖେଳ ମଧ୍ୟ ଆଶା କରୁଛନ୍ତି। ଆଜି ମଧ୍ୟ ସେଇଭଳି ଚିତ୍ର ଆପଣ କିଛି ଦେଖିଥିଲେ, ଯେତେବେଳେ ଫ୍ୟାନ୍ସ ମାନେ ଏକାଠି ହୋଇଥିଲେ, ଜମା ହୋଇଥିଲେ, ଆପଣ ଦେଖିଥିଲେ କି ସମସ୍ତଙ୍କ ଭିତରେ ତ ଉତ୍କଣ୍ଠା କ୍ରିକେଟର୍ସ ମାନଙ୍କୁ ଦେଖିବା ପାଇଁ, କିନ୍ତୁ ବେଶୀ କ୍ରେଜ୍ ରୋହିତ ଏବଂ କୋହଲିଙ୍କର ଅଛି କି ସନ୍ଦୀପ?
ଯାହା କହୁଥିଲେ ଏଲିନା, କ୍ରେଜ୍ ତ ସବୁବେଳେ ଇଣ୍ଡିଆ କ୍ରିକେଟ ଟିମ୍ ପାଇଁ ଥିଲା। ଆଉ କିଛି ସମୟ ପୂର୍ବରୁ ଯେତେବେଳେ ଗାଡ଼ି ମେଫେୟାର ଭିତରକୁ ଏଣ୍ଟ୍ରି କରିଥିଲା, ତାଙ୍କୁ ସେଠି ଭବ୍ୟ ସ୍ୱାଗତ ବି କରାଯାଇଥିଲା। ଏଠି ସେଠାରେ ଦେଖିବେ, ଏଠି ଆମର ଫ୍ୟାନ୍ ମାନେ ଇଣ୍ଡିଆ ଇଣ୍ଡିଆ ଚିଲେଇବା ସହ ବିରାଟ ବିରାଟ ଚିଲେଉଥିଲେ, କାହିଁକିନା ବିରାଟକୁ ନେଇ ଯେଉଁ ସସ୍ପେନ୍ସ ଚାଲିଥିଲା, ସେ ସସ୍ପେନ୍ସକୁ ଯେଉଁ ଦୂର କରିଛନ୍ତି। ବିରାଟ ନିଜେ ଆସିକି ପୁରା ଫ୍ରଣ୍ଟ ସିଟ୍ରେ ବସିଥିଲେ। ତାପରେ ଏବେ ଗାଡ଼ି ଯେତେବେଳେ ଓହ୍ଲେଇଛି, ଗାଡ଼ିରୁ ଓହ୍ଲେଇଲା ପରେ ତାଙ୍କୁ ସବୁ ମେଫେୟାର ତରଫରୁ ଭବ୍ୟ ସ୍ୱାଗତ କରାଯାଇଛି। ଭବ୍ୟ ସ୍ୱାଗତ ପରେ ଏଠାରେ ଦେଖିବେ ଡିସିପି ମଧ୍ୟ ଅଛନ୍ତି, ସିପି ମଧ୍ୟ ଅଛନ୍ତି, ଟ୍ରାଫିକ୍ କଣ୍ଟ୍ରୋଲକୁ ଦୂର କରୁଛନ୍ତି। ଭବ୍ୟ ସ୍ୱାଗତ ପରେ ମେଫେୟାର ହୋଟେଲ ଭିତରେ ତାଙ୍କୁ ଏବେ ରହିଛନ୍ତି। ତାଙ୍କ ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ, ବିଭିନ୍ନ ପ୍ରକାରର ଅଥେଣ୍ଟିକ୍ କ୍ୟୁଜିନ୍ ସବୁ ବନା ହୋଇଥିଲା। ତାପରେ ଆପଣ କହି ରଖିବାକୁ ଚାହିଁବି, ନିଜେ ଡିସିପି ଆଉ ସିପି ଆସି ଟ୍ରାଫିକ୍ ସହ ଆସିଥିଲେ, ଯେଉଁ ଆସି ଏଠି କଣ୍ଟ୍ରୋଲ କରିଥିଲେ। ସାର୍, କ'ଣ କହିବେ, କେମିତି ଥିଲା ଯେଉଁ ଆଜିର କାର୍କେଟ ଯେଉଁ ଆସିଲା, ପୁରା ସୁରୁଖୁରୁରେ ଆସିଛି କି ନାହିଁ?
ହଁ, ସୁରୁଖୁରୁରେ ଆସିଛି।
ଆଉ ସାର୍, କ'ଣ କହିବେ, ଆଉ ଏ କାଲି ଯେମିତି ବାରବାଟୀ ଯିବେ ମ୍ୟାଚ୍ ପ୍ରାକ୍ଟିସ୍ ପାଇଁ, କ'ଣ?
ଆଉ ଏଠି ଏମିତି ଯାହା ଅଛି ସେମିତି ସୁରକ୍ଷା ବ୍ୟବସ୍ଥା ରହିବ, ସେଟା ଅଛି। ସମସ୍ତ ଅଫିସର ମାନେ ଅଛନ୍ତି, ଖେଳ ପ୍ରେମୀ ବି ସାଇଡ୍ ଅଛନ୍ତି, ସେମାନେ ତାଙ୍କ ସମ୍ବର୍ଦ୍ଧନା କରୁଛନ୍ତି।
ଯାହା ସାର୍ଙ୍କଠୁ ଶୁଣୁଥିଲେ, ସମସ୍ତ ବ୍ୟବସ୍ଥା ସରିଛି, କୌଣସି ଅସୁବିଧା ହେବ ନାହିଁ। ତାପରେ ଦୁଇଟି ଟିମ୍, ଉଭୟ ଟିମ୍ ଭିତରକୁ ଯାଇସାରିଛି। ସେଠାରେ ରାତି ଆଜି ଯାପନ କରିବେ। କାଲି ତାଙ୍କର ପ୍ରାକ୍ଟିସ୍ ମ୍ୟାଚ୍ ରହିଛି ବାରବାଟୀରେ। କାଲି ସିଏ ଯିବେ, ସେଠାରେ ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ ସରିଲା ପରେ ପହରଦିନ ମ୍ୟାଚ୍ ଅଛି। ପ୍ରଥମ ଦିନ ନାଗପୁରରେ ମ୍ୟାଚ୍ ହେଇଥିଲା, ଦେଖିଥିବେ ଇଣ୍ଡିଆର ପ୍ରଦର୍ଶନ ବହୁତ ଜବରଦସ୍ତ ଥିଲା। ସେଇ ଭିତରେ ଆପଣ ଦେଖିବେ, ଦ୍ୱିତୀୟ ମ୍ୟାଚ୍ ପାଇଁ ଫ୍ୟାନ୍ମାନଙ୍କ ଆଶା ବଢ଼ିଯାଇଛି। ଆପଣ କହି ରଖିବାକୁ ଚାହିଁବି ଯେ ପ୍ରଥମ ମ୍ୟାଚ୍ରେ ଯେଭଳି ଇଣ୍ଡିଆର ପରଫର୍ମାନ୍ସ ଥିଲା, ଦ୍ୱିତୀୟ ମ୍ୟାଚ୍ରେ ତାଠୁ ଆହୁରି ଅଧିକ, କାହିଁକିନା ବିରାଟ କୋହଲି ଖେଳିବେ। ବିରାଟ କୋହଲି କାହାକୁ ରିପ୍ଲେସ୍ କରିବେ, ତାକୁ ବି ନେଇ ଗୋଟେ ଟୁଇଷ୍ଟ ଆସୁଛି। ସିଏ ଶ୍ରେୟସ ଆୟରକୁ ରିପ୍ଲେସ୍ କରିପାରନ୍ତି କିମ୍ବା ଶୁଭମନ ଗିଲ୍କୁ, ତାକୁ ନେଇ ବି ଏପର୍ଯ୍ୟନ୍ତ ଚାଲିଛି ଡିସ୍କସନ୍। ତା ଭିତରେ ଆପଣ ଯଦି ଦେଖିବେ, ଆଜି ଦ୍ୱିତୀୟ ମ୍ୟାଚ୍ ପାଇଁ ଆସିକି ପହଞ୍ଚି ଯାଇଛି ଓଡ଼ିଶାରେ। କାଲି ଯିବେ ସିଲଭର ସିଟି କଟକ ବାରବାଟୀରେ ଆମର କାଲି ମ୍ୟାଚ୍ ରହିଛି। ତ ମ୍ୟାଚ୍ରେ କ'ଣ ରହିବ, ତାକୁ ନେଇକି ଫ୍ୟାନ୍ମାନଙ୍କ ଆଶା ବଢ଼ିଛି। ତା ଭିତରେ କେହି ବିରାଟ କୋହଲିର ପ୍ରେଜେନ୍ସ ଆଉ ରୋହିତ ଶର୍ମାଙ୍କ ପ୍ରେଜେନ୍ସକୁ ନେଇକି ବହୁତ ପ୍ରଶ୍ନ ଉଠିଛି। ତେବେ ସେତେବେଳେ ଆମେ ଦେଖିବା, କିଛି ଫ୍ୟାନ୍ ବିରାଟ କୋହଲିଙ୍କ ଶତକ କାଲି ବାରବାଟୀରେ କରିବେ ବୋଲି କହିବା ଭିତରେ କିଛି ଜଣ ରୋହିତ ଶର୍ମାଙ୍କୁ ଦେଖିପାରିଲେନି ବୋଲି ଦୁଃଖ ପ୍ରକାଶ କରିଛନ୍ତି, ଆଉ କିଛି ଜଣ ଲେଟ୍ରେ ପହଞ୍ଚିଲେ ବୋଲି ଆହୁରି ଦୁଃଖ ପ୍ରକାଶ କରିଛନ୍ତି।
ବିଲକୁଲ ସନ୍ଦୀପ, ଆମେ ଦେଖିପାରୁଥିଲୁ ପୁରା ମାହୋଲ ବନିଯାଇଥିଲା ଯେତେବେଳେ ସବୁ ଖେଳାଳିମାନେ ମେଫେୟାର ଆଡ଼କୁ ଅଗ୍ରସର ହେଉଥିଲେ। ତା ପୂର୍ବରୁ ଖେଳାଳିମାନଙ୍କୁ ଗୋଟିଏ ଝଲକ ଦେଖିବା ପାଇଁ କ୍ରିକେଟ ପ୍ରେମୀ, କ୍ରିକେଟ ଫ୍ୟାନ୍ସ ମାନଙ୍କର ଅସମ୍ଭବ ପ୍ରକାର ଭିଡ଼ ଜମିଥିଲା ଏବଂ କିଛି ଫ୍ୟାନ୍ସ ତ ବହୁତ ଦୂର ଦୂରାନ୍ତରୁ ଆସିଥିଲେ ନିଜର ପ୍ରିୟ କ୍ରିକେଟ ଷ୍ଟାରଙ୍କୁ ଗୋଟିଏ ଝଲକ ଦେଖିବା ପାଇଁ। ଏବଂ ଗୋଟିଏ ଝଲକ ଯେଉଁମାନେ ନ ଦେଖିପାରିଛନ୍ତି, ସେମାନେ ମଧ୍ୟ ମନ ଦୁଃଖ କରିଛନ୍ତି ଏବଂ ସମସ୍ତଙ୍କର ଆଶା ଯେ 9 ତାରିଖରେ, ଅର୍ଥାତ୍ ସୁପର ସଣ୍ଡେରେ ଯେଉଁ ସୁପର ଫାଇଟ୍ ହେବ, ସେଥିରେ ନିରାଶ କରିବନି ଟିମ୍ ଇଣ୍ଡିଆ ଏବଂ ତାଙ୍କର ପ୍ରିୟ ଖେଳାଳି, ପ୍ରିୟ ଷ୍ଟାର ମାନେ ଦମଦାର ପ୍ରଦର୍ଶନ କରି ପୁଣି ଥରେ ଦ୍ୱିତୀୟ ୱାନଡେକୁ ଜିତିବେ ଏବଂ ସିରିଜକୁ ନିଜ କବ୍ଜାରେ କରିବେ। ଇଏ ସବୁ କ୍ରିକେଟ ଫ୍ୟାନ୍ସଙ୍କର ଆଶା।